ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରେସର କୁକରରେ ସବୁଠୁ ଟେଷ୍ଟି ଆଳୁ ବାଇଗଣର ତରକାରୀ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ଯଦି ଜଲ୍ଦିରେ ଅଛନ୍ତି ଆଉ କିଛି କମ୍ ଟାଇମ୍ ଭିତରେ ତରକାରୀର ରେସିପି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏହି ଆଳୁ ବାଇଗଣର ତରକାରୀକୁ ଆପଣମାନେ ମାତ୍ର 10 ମିନିଟ୍ ଭିତରେ ତିଆରି କରିପାରିବେ। ଗରମ ଗରମ ଭାତ ସହିତ ଏହି ଆଳୁ ବାଇଗଣର ରେସିପି ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ କେମିତି ଏଇଟା ତିଆରି ହେଉଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପ୍ରେସର କୁକରରେ ଆଳୁ ବାଇଗଣର ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ ଏଠାରେ ଗ୍ୟାସ୍ ଅନ୍ କରି ପ୍ରେସର କୁକରରେ ଦେଇଦେଉଛି ଅଳ୍ପ ସୋରିଷ ତେଲ। ଆଉ ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଫାଳେ ତେଜପତ୍ର ଦେଇଦେଉଛି ଆଉ ଅଳ୍ପ ଜିରା ପକେଇକି ଏସବୁକୁ ଖାଲି ହାଫ୍ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଏବେ ଏଇଟା ଭାଜି ହେଇ ଆସିଲାଣି। ତାହେଲେ ଏଥିରେ ଦେଇଦେବା ଗୋଟେ କଟା ହୋଇଥିବା ପିଆଜ। ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ଏଠାରେ ପକାଇ ଦେଇଛି। ତ ପିଆଜ ଦେଇସାରି ୟାକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ଦେଖନ୍ତୁ, ଏହିପରି ଭାବରେ ଭାଜିଦେବା। ଦେଖିଲେ, ପିଆଜ ଏଠାରେ ଏବେ ଭାଜି ହେଇ ଆସିଲାଣି। ତାହେଲେ ଏଥିରେ ଦେଇଦେବା ଗୋଟେ କଟା ହୋଇଥିବା ଟମାଟୋ। ଦର୍ଶକ ବନ୍ଧୁ, ଆଗରୁ ତ ଆପଣମାନେ ଆଳୁ ବାଇଗଣ ତରକାରୀର ରେସିପି ବହୁତ ସାରା ଦେଖିଥିବେ ଆଉ ତାକୁ ବନେଇ ବି ଥିବେ, ସେଇଟା ପୁଣି କଡ଼େଇରେ। ନର୍ମାଲି ଆମେ କଡ଼େଇରେ ହିଁ ତରକାରୀ ତିଆରି କରିଥାଉ, କିନ୍ତୁ ପ୍ରେସର କୁକରରେ ଥରେ ଏହି ଆଳୁ ବାଇଗଣର ତରକାରୀ ତିଆରି କରିକି ଦେଖନ୍ତୁ। ମୁଁ ୟାକୁ ବନେଇଥିଲି ଆଉ ବିଶ୍ୱାସ କରନ୍ତୁ, ସବୁଠୁ ଟେଷ୍ଟି ବନିଥିଲା। ତ ଟମାଟୋ ଆମର ପୁରା ଏବେ ନରମ ହେଇ ଆସିଲାଣି। ତାହେଲେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇସାରି ତାର ଯେଉଁ କଞ୍ଚା ସ୍ମେଲଟା ଥାଏ, ସେଇଟା ଗଲା ପର୍ଯ୍ୟନ୍ତ ୟାକୁ ମୁଁ ରାନ୍ଧିବି। କିନ୍ତୁ ତା ପୂର୍ବରୁ ଏଥିରେ ଦେଇଦେଉଛି ଅଳ୍ପ ଟିକେ ପାଣି, ଯେମିତିକି ଏଇଟା ପ୍ରେସର କୁକରରେ ଲାଗିବନି। ଭଲ ଭାବରେ ୟାକୁ ମିଶାଇ ଦେଇକି କିଛି ସମୟ କଭର କରିକି ରଖିଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିକି ମସଲାକୁ କଷିବା, ଯେମିତିକି ସେ ଅନୁସାରେ ତରକାରୀରେ ମଧ୍ୟ ଟେଷ୍ଟ ଆସିବ। ତ ଦେଖନ୍ତୁ, ଏବେ ଏଇଟା ହେଇ ଆସିଲାଣି। ତାହେଲେ ଦେଇଦେବା ଏଥିରେ ଦୁଇଟି କଟା ହୋଇଥିବା ଆଳୁ ଆଉ ତା ସହିତ ଦୁଇଟି କଟା ହୋଇଥିବା ବାଇଗଣ। ମିଡ଼ିୟମ୍ ସାଇଜ୍ର ଦୁଇଟି ବାଇଗଣ ମୁଁ ଏଠାରେ କାଟିଥିଲି। ତ ତାକୁ ଏଥିରେ ଦେଇସାରିଲା ପରେ ଭଲ ଭାବରେ ଏଇଟାକୁ ଫାଷ୍ଟରେ ମିଶାଇଦେବା। ବାଇଗଣକୁ କାଟିବାର ସାଙ୍ଗେ ସାଙ୍ଗେ ସେଇଟା କଳା ପଡ଼ିଯାଇଥାଏ, ଆପଣମାନେ ଦେଖିଥିବେ। ତ ସେଇଥିପାଇଁ କ'ଣ କରିବେ ନା, କାଟି ସାରିଲା ପରେ ବାଇଗଣକୁ ଲୁଣ ପାଣିରେ ଦେଇଦେବେ। ଏମିତି କରିଲେ ବାଇଗଣ ଆଉ କଳା ପଡ଼ିନଥାଏ। ବର୍ତ୍ତମାନ ୟାକୁ ଆମେ ମିଶାଇ ଦେଇଛେ, ତାହେଲେ ସବୁ ମସଲା ଗୁଣ୍ଡ ପକାଇଦେବା। ତ ପ୍ରଥମେ ଦେଇଦେବା ହଳଦୀ ଗୁଣ୍ଡ, ତା ସହିତ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଦେଇଦେଉଛି ଜିରା ଧନିଆର ଗୁଣ୍ଡ। ତାପରେ ମୁଁ ଏଥିରେ ଦେଇଦେଉଛି ମିଟ୍ ମସଲା, ଯାହାକୁ ପକେଇଲେ ତରକାରୀରେ ବହୁତ ବଢ଼ିଆ ସ୍ୱାଦ ଆସିଥାଏ। ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଭଲ ଭାବରେ ଏସବୁକୁ ମିଶାଇଦେବା। ଏଠାରେ ଗୋଟେ କଥା ମନେ ରଖନ୍ତୁ ଯେ ପ୍ରେସର କୁକରରେ ବାଇଗଣ ଦେଇସାରିଲା ପରେ ଗ୍ୟାସକୁ ହାଇ ଫ୍ଲେମ୍ରେ ହିଁ ରଖିକି ୟାକୁ ରାନ୍ଧିବେ। ଏମିତି କଲେ ବାଇଗଣ ଦର ସିଝା ନ ହେଇକି ଭଲ ଭାବରେ ସିଝିଥାଏ। ତ ସବୁ ମସଲା ଗୁଣ୍ଡ ପକାଇ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ସାରିଲା ପରେ ଗ୍ରେଭି ପାଇଁ ଏଥିରେ ଦେଇଦେଉଛି ଖାଲି ଗୋଟେ କପ୍ ପାଣି। ଅଧିକା ପାଣି ମୁଁ ଏଥିରେ ଦେଇନି, ଖାଲି ଗୋଟେ କପ୍ ଦେଇଛି, କାହିଁକିନା ବାଇଗଣରୁ ଆମର ପାଣି ବାହାରିଥାଏ। ତ ହେଇସାରିଲା ପରେ ଯଦି ଲାଗିଲା ଆଉ ଟିକେ ପାଣି ପଡ଼ିବ ବୋଲି, ତାହେଲେ ଆପଣମାନେ ଦେଇପାରିବେ। ତ ଏବେ ପ୍ରେସର କୁକରର ଢାଙ୍କୁଣୀ ବନ୍ଦ କରିଦେବା ଆଉ ଗ୍ୟାସକୁ ହାଇ ଫ୍ଲେମ୍ରେ ହିଁ ରଖିକି ଖାଲି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ୟାକୁ ସିଝେଇବା। ତ ଗୋଟେ ସିଟି ଆସିଲା ପରେ ମୁଁ ପ୍ରେସର କୁକରର ଗ୍ୟାସଟା ବାହାର କରିଦେଇଥିଲି। ଆଉ ଏବେ ଦେଖନ୍ତୁ, ପୁରା ଭଲ ଭାବରେ ଆଳୁ ଆଉ ବାଇଗଣ ସିଝି ଆସିଲାଣି। ଖାଲି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବାର ସାଙ୍ଗେ ସାଙ୍ଗେ ଗ୍ୟାସକୁ ଅଫ୍ କରିଦେବେ। ଏମିତି କଲେ କ'ଣ ହେବ ନା, ବେଶୀ ନ ସିଝିକି ପୁରା ସଠିକ୍ ଭାବରେ ଆଳୁ ଆଉ ବାଇଗଣ ସିଝିବ। ଏବେ ଦେଇଦେବା ଚାରୋଟି କଞ୍ଚା ଲଙ୍କା। ଫାଳ କରିକି ବି ଆପଣମାନେ ପକାଇ ପାରିବେ, କିନ୍ତୁ ଯେଉଁମାନେ ରାଗ ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ଏହିପରି ଗୋଟା କଞ୍ଚା ଲଙ୍କା ଦେବେ। ୟାକୁ ଦେଲେ କ'ଣ ହେବ ନା, ତରକାରୀରେ ବହୁତ ବଢ଼ିଆ ବାସ୍ନା ଆଉ ସ୍ୱାଦ ଆସିବ। ପ୍ରେସର କୁକର ଢାଙ୍କୁଣୀ ଖାଲି ଏମିତି ବନ୍ଦ କରିଦେଇ ତାକୁ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ହେବାକୁ ଛାଡ଼ି ଦେଇଥିଲି, କାହିଁକିନା ଆମେ ଏଥିରେ କଞ୍ଚା ଲଙ୍କା ଯେହେତୁ ପକେଇଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ବାଇଗଣର ତରକାରୀ କେତେ ବଢ଼ିଆ ଦେଖାଯାଉଛି ଦେଖିବାକୁ ଆଉ ବାସ୍ନା ବି ବହୁତ ଭଲ ଆସୁଛି। ଆପଣମାନେ ଥରେ ତିଆରି କରିଲା ପରେ ହିଁ ୟାକୁ ଜାଣିପାରିବେ। ତ ବର୍ତ୍ତମାନ ଏଇଟା ହେଇ ଆସିଲାଣି। ଗ୍ୟାସକୁ ଅଫ୍ କରିଦେଇକି ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା।
ଏହି ଆଳୁ ବାଇଗଣର ତରକାରୀକୁ ଆପଣମାନେ ଗରମ ଗରମ ଭାତ, ରୁଟି କିମ୍ବା ପରଟା ସହିତ ଚାହିଁଲେ ଖାଇପାରିବେ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମାତ୍ର 10 ମିନିଟ୍ ଭିତରେ ଆମର ଏହି ଆଳୁ ବାଇଗଣର ରେସିପି ବନିକି ପୁରାପୁରି ରେଡ଼ି ହେଇଗଲା, ଯାହାକୁ ଆପଣମାନେ ବହୁତ ସହଜରେ ବି ବନେଇ ପାରିବେ। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁନି। ସବୁଥର ଭଳି ନେକ୍ସଟ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ବହୁତ କମ୍ ସମୟରେ ହେଲା ଭଳି ଗୋଟେ ଚଟପଟା ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।